ତାଙ୍କ ଦେହ ପା।
ହଁ, ଦିହ ପା।
ସବୁ ରାଗରେ ତ ଫୋପଡ଼ା ଫିଙ୍ଗା କରିଦେଉଛ, ସବୁ ଠିକ୍ ଅଛି।
ସିଏ 5 ପଇସା ଦିଅନ୍ତିନି ମେଡ଼ିସିନ ଖାଇତେ। ମୁଁ ନିଜେ ଯାଇକି ନିଜେ ମୁଁ ଯାଇକି ସେଇଠୁ ଯାଇକି ଆଣେ।
ହଁ, ମେଡ଼ିସିନ ଦିଏନି। ସରକାର ମେଡ଼ିକାଲ ଖୋଲା ଅଛି, ଯାଉଛୁ, ଟ୍ୟାବଲେଟ୍ ନେଇ ଆସୁଛି, ଖାଉଛି। ଆଉ ମୁଁ କାହିଁ ପଇସା ଖର୍ଚ୍ଚ ଦେବି?
ଗାଡ଼ି ଭଡ଼ା ଗୋଟେ ଦବନି।
ବହୁତ ଠିକ କଥା, ବହୁତ ଚାଲାକ ଅଛ।
ସରକାର ମେଡିକାଲ ଖୋଲା ଅଛି ଯେ।
ସେ ଚାଲିଯିବେ, ନିଜେ ଦେହ ଖରାପ ହେଲେ ନିଜେ ପଳେଇବେ, ନିଜେ ଔଷଧ ଖାଇବେ। ଆଉ କିଛି ସ୍ୱାମୀ ହିସାବରେ ନା, ସେମିତି ନାହିଁ।
ବାସ୍। ଆଉ ପଇସା-
ବହୁତ ଠକ ଅଛ।
ତମେ ତ ଏବେ ଏବେ ତ ସମୟ ଆସିଯାଇଛି ସେଇଟା, ତମେ ତମର ଖାଇକି ରହୁନ, ତାଙ୍କୁ ଦେଖା ହେଇଛ।
ସିଏ ମେନ୍ କଥାଟା ସେଠି, ସିଏ ଖାଇ ରାନ୍ଧି ବାଡ଼ି ଖାଇବାକୁ ଦେବା ପାଇଁ ସିଏ କାହିଁ ପଳେଇଲା? ତାକୁ ସିଏ ବି କଷ୍ଟ ହେଇଥିବ ତାକୁ ବୋଲି ପଳେଇଛି ରାନ୍ଧି ବାଡ଼ି ଦେଇ ଦେଇକା।
ଏଇଟା ଟିକେ ବୁଝିବା କଥା ନା।
ସେଇଟା ବୁଝିବାର ଅଛି।
କହିବେ, ତୁମେ ଏକଲା ଚଲାଉନା, ମେଡ଼ିକାଲ ଦେଖିନ ନା, ତମକୁ କିଏ ନେଇଯାଉଛି ନା, ତମକୁ କିଏ ଖାଇଦେଉଛି ନା, ତୁମେ ଚଲାଉନ, ତମକୁ କ'ଣ ଡର ଲାଗୁଛି? ମାନେ ପଇସା ଦଉନ, ଆଉ ପଇସା ନାହିଁ, ସେଇମିତି ଚାଲିଲା।
ସରକାର ମେଡିକାଲ ଖୋଲା ଅଛି, ଯିବ।
ସରକାରୀ ମେଡ଼ିକାଲ ଅଛି, ପଇସା
ମେଡ଼ିକାଲ ପାଖରେ ଖୋଲା ଅଛି, 10 ଟଙ୍କା ଦେଲେ ଯାଇକି ପହଞ୍ଚିବ।
ହଁ ଯେ, 10 ଟଙ୍କାଟା ଦବ କିଏ?
ସେ 10 ଟଙ୍କାଟା ମୁଁ ବି ଦିଏ।
କୋଉଠି ଦିଅନି ବୋଲି ସେ କହୁଛନ୍ତି।
ଟୋଟାଲ ଦିଅନ୍ତିନି।
ଏଇ।
ନା, ଦେଉନି ଫେର।
ଟୋଟାଲ ଦିଅନ୍ତିନି।
ସିଏ ଏକା ଯିବେ, ଆଉ ଅନ୍ୟମାନଙ୍କୁ ଯୋଉ ସାଇକେଲରେ ବସେଇ ବୁଲୁଥିଲ କୁଆଡ଼େ ନେଇକି ଯାଏ?
ନା, ସେଟା ଆଜ୍ଞା ମିଛ କଥା।
ପୁଣି?
ସେଟା ମିଛ କଥା, ଆପଣ ବିଶ୍ୱାସ କରନ୍ତୁ।